ନମସ୍କାର, ଜୟ ଜଗନ୍ନାଥ। ତ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ପୁଣି ମୁଁ ଆସିଛି ଆଉ ଏକ ନୂଆ ରେସିପି ନେଇକି। ତ ଆଜି ମୁଁ ବନେଇବାକୁ ଯାଉଛି ଚିକେନ ଆଳୁ ଝୋଳ। ତ ମୁଁ କେମିତି ବନାଉଛି, ଚାଲନ୍ତୁ ଦେଖିବା। ତ ଚିକେନ ତରକାରୀ ପାଇଁକି ମୁଁ ଏଠି ନେଇଯାଇଛି ଚିକେନ। ତ ଚିକେନରେ ଏଇଠି ଦୁଇଟି ଲେଗ୍ ପିସ୍ ମଧ୍ୟ ତା ସାଙ୍ଗରେ ଅଛି। ଆଉ ଏବେ ମୁଁ ସେଥିରେ କିଛି ମସଲା ଗୋଳେଇ ନେବି। ତ ଏଇଠି ମସଲାରେ ମୁଁ ଦେଇଦେଉଛି ଗୋଟେ ଚାମଚ ହଳଦୀ ଗୁଣ୍ଡ। ଏଇଠି ମୁଁ ଦେଇଦେଉଛି ରସୁଣ ବଟା, ଅଦା ବଟା, ଦେଇଦେଉଛି କାଟିକି ରଖିଥିବା କିଛି ପିଆଜ। ଏଇଠି ମୁଁ ଦେଇଦେବି 2 ଚାମଚ ସୋରିଷ ତେଲ। ତ ଏଇଠି ଦେଖନ୍ତୁ, ଚିକେନକୁ ମୁଁ ଭଲସେ ଗୋଳେଇ ନେଇଛି। ଆଉ ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ତ ଏଇଠି ତରକାରୀ ପାଇଁକି ମୁଁ କଢ଼େଇ ବସେଇ ନେଇଛି ଆଉ କଢ଼େଇ ଆମର ତାତି ହେଇଗଲାଣି। ଆଉ ଦେଖନ୍ତୁ, ଏଇଠି ମୁଁ ଆଳୁକୁ ରଖିଛି, ଚୋପା ସହକାରେ ତାକୁ ମୁଁ କାଟି ଆଣିଛି ଆଉ ଧୋଇକି ମଧ୍ୟ ଭଲସେ ଆଣିଛି। ପ୍ରଥମେ ଆଳୁକୁ ଭାଜି ନେବି। ଆଳୁକୁ ଭାଜିବା ପାଇଁ ମୁଁ ଦେଇଦେଉଛି ପ୍ରଥମେ କଢ଼େଇରେ ତେଲ। ଏବେ ଦେଇଦେଉଛି ଆଳୁ। ଦେଇଦେଉଛି ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ। ତ ଏବେ ଆମର ଆଳୁ ଭାଜି ହେଇଯାଇଛି। ଆଳୁକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଏବେ ମୁଁ ସେଥିରେ ଦେଇଦେବି ତରକାରୀ ପାଇଁକି ତେଲ। ପ୍ରଥମେ ଦେଇଦେବି କିଛି ଗୋଟା ମସଲା। ଆଉ ଗୋଟା ମସଲାରେ ମୁଁ ଏଠି ନେଇଛି ଡାଲଚିନି ଛୋଟ ଛୋଟ 2ରୁ 3 ଖଣ୍ଡ, ତେଜପତ୍ର 3ଟି ଆଉ ଶୁଖିଲା ଲଙ୍କା 3ରୁ 4ଟି। ତ ଏସବୁକୁ ମୁଁ ପକାଇ ନେଉଛି। ଏବେ ଯେଉଁ ପିଆଜକୁ କାଟିକି ରଖିଥିଲି, ତ ତାକୁ ପକାଇ ନେଉଛି। ଏଇଠି ପିଆଜକୁ ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବି। ଏଇଠି ପିଆଜ ଆମର ହାଲକା ଭାଜି ହେଇଯାଇଛି। ଏବେ ମୁଁ ସେଥିରେ ଦେଇଦେଉଛି ଅଦା ବଟା ଆଉ ରସୁଣ ବଟା। ରସୁଣ ବଟା, ଅଦା ବଟା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ ଭାଜିଦେବି। ଅଦା ରସୁଣ ଆମର ଭଲସେ ଭାଜି ହେଇଯାଇଛି। ଏବେ ମୁଁ ସେଥିରେ ଦେଇଦେଉଛି ଗୁଣ୍ଡ ମସଲା। ଏଇଠି ଗୁଣ୍ଡ ମସଲାରେ ମୁଁ ଦେଇଦେଉଛି ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ମିଟ୍ ମସଲା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ। ଦେଇଦେଉଛି ସେଥିରେ ଅଳ୍ପ ଟିକେ ପାଣି, ତାକି ମସଲା ଆମର ବହୁତ ଭଲସେ କଷି ହେଇଯିବ। ଏଇଠି ମୁଁ ଦେଇଦେବି ତରକାରୀରେ ଆମର ଯେତିକି ଲୁଣ ଲାଗିବ, ସ୍ୱାଦ ଅନୁଯାୟୀ ମୁଁ ଦେଇଦେଉଛି। ଏଇଠି 2ଟି ଟମାଟୋକୁ ମୁଁ କାଟିକି ରଖିଛି, ତାକୁ ମଧ୍ୟ ଦେଇଦେଉଛି। ମସଲା ଆମର କଷି ହେଇଯାଇଛି। ଏବେ ମୁଁ ସେଥିରେ ଦେଇଦେଉଛି ଚିକେନ। ତ ଏବେ ମୁଁ ତରକାରୀକୁ 2 ମିନିଟ୍ ପାଇଁକି କଭର ଦେଇଦେବି। ଏଇଠି 2 ମିନିଟ୍ ଆମର ହେଇଗଲାଣି। ଏବେ ମୁଁ କଭରକୁ କାଢ଼ି ନେଉଛି। ଏବେ ଯେଉଁ ଆଳୁକୁ ଭାଜିକି ରଖିଥିଲି, ତ ତାକୁ ପକାଇ ନେଉଛି। ଚିକେନ ଆଉ ଆଳୁକୁ ମୁଁ ବହୁତ ଭଲସେ କଷିଦେବି। ଏଠି ଚିକେନ ଆମର କଷି ହେଇ ଆସିଲାଣି। ଏବେ ମୁଁ ସେଥିରେ ଦେଇଦେଉଛି କାଟିକି ରଖିଥିବା ଧନିଆ ପତ୍ର। ଦେଇଦେଉଛି ଅଳ୍ପ କିଛି ପୁଦିନା ପତ୍ର।
ଏଇଠି ତରକାରୀ ଆମର ବହୁତ ଭଲସେ କଷି ହେଇଯାଇଛି। ଏବେ ମୁଁ ସେଥିରେ ଦେଇଦେଉଛି ପାଣି। ଏବେ ତରକାରୀକୁ ଫୁଟିବା ପାଇଁକି 6-7 ମିନିଟ୍ ଛାଡ଼ିଦେବି। ଏଇଠି ତରକାରୀ ଆମର ହେଇଯାଇଛି। ଏବେ ମୁଁ ସେଥିରେ ଦେଇଦେଉଛି ଗରମ ମସଲା ଗୁଣ୍ଡ। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।